ସରିଲା ଲମ୍ବା ଛୁଟିର ମୌଜ, ବାଜିଲା ସ୍କୁଲ ବେଲ୍, ଖୋଲିଲା ବିଦ୍ୟାର ମନ୍ଦିର। ପୁଣି ଥରେ ପିଲାଙ୍କ କଳରବରେ ମୁଖରିତ ବିଦ୍ୟାଳୟର ଚତୁର୍ଦିଗ। ହେଲେ ନା ଥିଲା ପୂର୍ଣ୍ଣ ଉପସ୍ଥାନ, ନା ଥିଲା ଶିକ୍ଷା ଉପଯୋଗୀ ପରିବେଶ। ଚାରିଆଡ଼େ କେବଳ ଧ୍ୱଂସସ୍ତୂପର ପାହାଡ଼। ଦେଢ଼ ମାସ ତଳର ଫନିମାଡ଼ରେ ଧରାଶାୟୀ ହୋଇପଡ଼ିଛି କ୍ଲାସରୁମ୍, ଉଡ଼ିଯାଇଛି ଛାତ। ଏ ହେଉଛି ପୁରୀ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ଦୃଶ୍ୟ। ଚାଲିଛି ମରାମତି, କେବେ ସରିବ ଜଣା ନାହିଁ। କେବେ ପାଠପଢ଼ା ସ୍ୱାଭାବିକ ହେବ କାହା ପାଖରେ ଖବର ବି ନାହିଁ। ସମଗରା ହାଇସ୍କୁଲରେ ବି ସମାନ ଅବସ୍ଥା। କ୍ଲାସରୁମ୍ ଭାଙ୍ଗିରୁଜି ଯାଇଥିବାରୁ ନବମ ଏବଂ ଦଶମ ଶ୍ରେଣୀର ଛାତ୍ରଛାତ୍ରୀ ଗୋଟିଏ କକ୍ଷରେ ବସି ପାଠ ପଢ଼ୁଛନ୍ତି। କେବଳ ଏହି ଗୋଟିଏ ଯୋଡ଼ିଏ ନୁହେଁ, ପୁରୀ ଜିଲ୍ଲାର ଅଧିକାଂଶ ସ୍କୁଲରେ ଏଭଳି ଧ୍ୱଂସବିଧ୍ୱସ୍ତ ଅବସ୍ଥା ଭିତରେ ଆରମ୍ଭ ହୋଇଛି ପିଲାଙ୍କ ପାଠପଢ଼ା। ବ୍ରହ୍ମଗିରିରେ ବି ସମାନ ଅବସ୍ଥା। ଭଙ୍ଗାରୁଜା ସ୍କୁଲଗୁଡ଼ିକରେ ପିଲାଙ୍କ ଆରମ୍ଭ ହୋଇଛି ପାଠପଢ଼ା।
ପ୍ରଥମ ଦିନ ହେଇଛି, ତେଣୁ ପାଠପଢ଼ା ବହୁତ ଯେତିକି ଚାଲିବା କଥା ଚାଲିଛି। ଆଉ ଦୁଇଟା କ୍ଲାସ୍ ଯେହେତୁ ରହୁଛି, ତେଣୁ ଯଥାସମ୍ଭବ ଆମେ ଚେଷ୍ଟା କରୁଛୁ ପାଠ ପଢ଼ିବା ପାଇଁ।
ଆମର 6ଟି ଶ୍ରେଣୀଗୃହ ସମ୍ପୂର୍ଣ୍ଣ ବିଧ୍ୱସ୍ତ ହୋଇଯାଇଛି ଏବଂ ପାଖରେ ଯେଉଁ ଜଙ୍ଗଲଟି ଥିଲା ସେ ନଷ୍ଟ ହୋଇଯାଇଛି। ଏବେ RD ଡିପାର୍ଟମେଣ୍ଟରୁ ପଡ଼ୁଛି, ଆଜବେଷ୍ଟସ୍ ପଡ଼ୁଛି ଏବଂ ସେମାନେ କହୁଛନ୍ତି 2-3 ଦିନ ଭିତରେ ଆମକୁ ରୁମ୍ ଯୋଗାଇ ଦେବେ।
ଏ ହେଉଛି ବାତ୍ୟା ପ୍ରଭାବିତ ଖୋର୍ଦ୍ଧା ଜିଲ୍ଲା ଜଟଣୀ କୁଦିଆରୀ ସରକାରୀ ହାଇସ୍କୁଲର ଦୃଶ୍ୟ। ଛିନଛତ୍ର ଅବସ୍ଥା, ଓହଳି ପଡ଼ିଛି ଆଜବେଷ୍ଟସ୍, ଭାଙ୍ଗିରୁଜି ନଷ୍ଟ ହୋଇଯାଇଛି 7ଟି ଯାକ କ୍ଲାସରୁମ୍। ଫଳରେ ଆଜି ପ୍ରଥମ ଦିନରେ ପିଲାଙ୍କ ଉପସ୍ଥାନ କମ୍ ଥିଲେ ବି ଯେତିକି ଆସିଥିଲେ ସେତିକି ଛାତ୍ରଛାତ୍ରୀ ଗୋଟିଏ ରୁମ୍ରେ ବସିଥିଲେ ଖୁନ୍ଦାଖୁନ୍ଦି ହୋଇ। କେବଳ କୁଦିଆରୀ ନୁହଁ, ଜଟଣୀର ବିବି ହାଇସ୍କୁଲରେ ବି ସମାନ ଅବସ୍ଥା। ବର୍ତ୍ତମାନ ଯେ ମରାମତି ସରିନଥିବାରୁ ଆଗକୁ ପିଲା କେଉଁଠି ବସିବେ, କେମିତି ପାଠ ପଢ଼ିବେ ତାକୁ ନେଇ ଚିନ୍ତାରେ ସମସ୍ତେ।
ଦଶମ ହେଲାଣି, କେମିତି ଭଲସେ ପାଠ ପଢ଼ିବୁ, କେମିତି ରୁମ୍ରେ ବସିକି ପାଠ ପଢ଼ିବୁ, କେମିତି ପାଠ ଭଲସେ ଚାଲିବ, ମ୍ୟାଟ୍ରିକ୍ ପରୀକ୍ଷା, ବୋର୍ଡ଼ ପରୀକ୍ଷା, ସେଥିପାଇଁ ଚିନ୍ତା ଲାଗୁଛି। ଆଉ ସୋମବାରଠୁ ଆସିକି କେମିତି ପଢ଼ିବୁ ସେଥିପାଇଁ ଭାବିବାକୁ ପଡ଼ୁଛି।
ଆମେ ଯେଉଁ ଉଦ୍ଦେଶ୍ୟ ନେଇକି ଆସିଛୁ ପାଠ ପଢ଼େଇବୁ, ପିଲାଙ୍କୁ ଭଲ ମଣିଷ କଥା କହିବୁ, ଭଲ କଥା କହିବୁ, ପିଲାମାନେ ବସିବା ପାଇଁ ଜାଗା ନଥିଲେ ଆମେ କ'ଣ କରିବୁ? ବରଣ୍ଡାରେ ବସେଇବୁ ବା ଗଛ ମୂଳେ ବସେଇବୁ, ସେଇଟା ବହୁତ ଅନସେଫ୍ ହେବ।
ଦୀର୍ଘଦିନ ପରେ ସ୍କୁଲ ଖୋଲିଥିଲେ ବି ଆଜି ଅଧିକାଂଶ ସ୍କୁଲରେ ଛାତ୍ରଛାତ୍ରୀଙ୍କ ଉପସ୍ଥାନ ବହୁତ କମ୍ ଥିଲା। ଆସନ୍ତା ସୋମବାରଠୁ ହୁଏତ ପିଲାଙ୍କ ସଂଖ୍ୟା ବଢ଼ିପାରେ। ତେବେ ଏଭଳି ସ୍ଥିତିରେ ବାତ୍ୟା ପ୍ରଭାବିତ ଅଞ୍ଚଳର ଭଙ୍ଗାରୁଜା ସ୍କୁଲଗୁଡ଼ିକରେ ପିଲା କେମିତି ପାଠ ପଢ଼ିବେ, କେବେ ସରିବ ସ୍କୁଲ ଗୃହଗୁଡ଼ିକର ମରାମତି କାର୍ଯ୍ୟ, ତାକୁ ନେଇ ନାନା ଆଶଙ୍କା ଦେଖାଦେଇଥିବା ବେଳେ ଉପର ଠାଉରିଆ ଭାବେ ପ୍ରତିକ୍ରିୟା ଦେଇ ବିଭାଗୀୟ ମନ୍ତ୍ରୀ କହିଛନ୍ତି, ଶୃଙ୍ଖଳିତ ପାଠପଢ଼ା ପାଇଁ ବ୍ୟବସ୍ଥା କରାଯାଉଛି।
ସମସ୍ତ ସ୍କୁଲ ଗୁଡ଼ିକ ଆଜି ଖୋଲିଛି, ପିଲାମାନଙ୍କର ପାଠପଢ଼ା ଆରମ୍ଭ ହୋଇଛି ଏବଂ ପିଲାମାନେ କିପରି ଭାବରେ ବିଦ୍ୟାଳୟରେ ଶ୍ରେଣୀଗୃହରେ ବସିକରି ଶିକ୍ଷାଦାନ ପାଇବେ ସେଥିପାଇଁ ସରକାର ସମସ୍ତ ବାଟେ ଧ୍ୟାନ ରଖିଛନ୍ତି।
ବ୍ରହ୍ମଗିରିରୁ ରବିନାରାୟଣ ପୂଜାରୀ, ପୁରୀରୁ ମଧୁସୂଦନ ମିଶ୍ର ଏବଂ ଖୋର୍ଦ୍ଧାରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ଓଟିଭି।